ଆଜି ହେଉଛି ମୋର୍ ପୁତୁରାର ଜନ୍ମଦିନ। ମୋର୍ ଆଉ ତାଙ୍କର ଚାଚା ଆର୍ ମୋର୍ ପୁରା ପରିବାର ତରଫରୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ବାବୁ। ମା ସମଲେଇ ସବୁବେଲେ ତାଙ୍କର ଆଶୀର୍ବାଦ ତମର ଉପରେ ରଖିଥାଉନ୍, ଏତ୍କି ହିଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କର୍ମୁ। Happy birthday to you Babu. Hello, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜି ଯେହେତୁ ହଉଛେ ନଭେମ୍ବର 5, ତ ଆଜି ମୋର୍ ପୁତୁରା, ମାନେ ମୋର୍ ବଡ଼ ଦାଦା ଘରର ତାଙ୍କର ଯେନ୍ ବାବୁ ଅଛନ୍, ମାନେ ମୋର୍ ପୁତୁରା, ଦେଖିଥିବେ ଆପଣମାନେ ପ୍ରାୟ ମୋର୍ ଭିଡ଼ିଓ ତାଙ୍କର ବାର୍ଥଡେ। ତ ମୋର୍ ତରଫରୁ ତ ମୁଇଁ ୱିଶ୍ କରିଦେଲି, ଆପଣମାନେ ବି ଟିକେ ପ୍ଲିଜ୍ ୱିଶ୍ କରିଦେବେ ଆମର ବାବୁକେ। ଆଉ ଏଇଟା ସକାଳୁ ସକାଳୁ ଶନିବାର ଦିନ ଖାନା ପିନା ରେଡ଼ି ହେଇଗଲା ଷ୍ଟାର୍ଟ, ରାନ୍ଧବାର୍ ବାଢ଼ବାର୍। ଆଉ ଇ ଆଲୁ ଦେଖ, ଗୋଟେ ପ୍ରକାର ଅଲଗା, ମାନେ ଗୁଲାବ ଜାମୁନ ବାଗି ଦିଶୁଥିଲା ନା ଯେତେବେଳେ ମୁଇଁ କଡ଼େଇରୁ କାଢ଼ୁଥିଲି। ଆଉ ଇ ଆଲୁ ଗୋଟେ ସ୍ମଲ୍ ଟାଇପ୍ର ଆକ୍ଚୁଆଲି ମିଲ୍ସି କହୁନ୍ ତ, ବହୁତ ଟିକେ ଗରମ ଥିଲା ବେଲେ ଫେନ୍ ଟିକେ ପାଣିରେ ଭିଜାବାର୍କେ ପଡ଼ଲା ମୋତେ। ଆଉ ଇ ଟାଇପ୍ର ଏଇଟା ତ ମିଡ଼ିୟମ୍ ସାଇଜ୍ର, ଏଥିରୁ ଆଉ ବି ସ୍ମଲ୍ ଆଲୁ ଆଏସି, ବାକି ତାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି କହୁନ୍ ତ। ଏଇଟା ନୁହେଁ ଯେ ସେ ବଡ଼ ଆଲୁ ଯେତେ ହେସି ହେସି ଆର୍ ଯାହା ଅଗଲି ଯାଏସି, ଯେନ୍ ଛୋଟ ଛୋଟ ହେଇଯାଏସି ନା ଆଜ୍ଞା, ହେଥିରର୍ ଆଲୁ ନୁହେଁସି ଏଇଟା। ଏଇଟା ଗୋଟେ ଏଇ ଟାଇପ୍ର ଆଲୁ ଏ, ମାନେ ଯେନ୍ତା ଦେଖାଯାଉଛି ଏଇ ଟାଇପ୍ର ଟିକେ ସ୍ମଲ୍ ମିଡ଼ିୟମ୍ କହୁନ୍ ତ। ଏଥିରୁ ତ ଆଉ ସ୍ମଲ୍ଟା ବି ଆଏସି, ମାନେ ଇ ଆଲୁ ଏ ବୋଇଲେ ଇଟାକେ ଭାଜିଲେ ଏକା ଭଲ୍ ଲାଗ୍ସି। ତରକାରୀ ତୁରକୁରା କରବ ବୋଇଲେ ଏମିତି ଭଲ୍ ନାଇଁ ଲାଗେ କହୁନ୍ ତ। କେଁ ଯେ କି ଇଟା କିନି ଇତାର ଛାଲି କାଢ଼ିଦେବ ବୋଇଲେ ଇତାର ଉପର ପୁରା ଚିକଣ ଦେଖାଯାଉଥିସି। ଆମର ସେ ଆଲୁ ମାନେ ଟିକେ ଚିଟକି ଦେଲେ କେନ୍ତା କି ବହଲିଆ ଅଂଶ ଧରି ଯାଏସି ନା, ଏଇଟା ହେତ୍କିରେ ନାଇଁ, ତାର ଉପର ଟିକେ ଚିକଣ ଦେଖାଯାଉଥିସି, ଏଇଟା ଅଲଗା ଟେଷ୍ଟ ବି ଲାଗ୍ସି କହୁନ୍ ତ। ବୋଇଲେ ଇ ଆଲୁକେ ଏମିତି ଏକା ରାନ୍ଧଲେ ଭଲ୍ ଲାଗ୍ସି, ଆରୁ ନାଇଁ ସିଝାଲେ ବି ଚଲସି, ବାକି ଡାଇରେକ୍ଟ ଭାଜି ଦେଲେ ବି ଚଲସି ଯେ, ବାକି ମୁଇଁ ଟିକେ ସିଝେଇ ଦେଇଛେଁ କାଏଁ କି ଜଲ୍ଦି ହେବା ବୋଲିକରି। ଆଉ ଟିକେ ବଡ଼ ବଡ଼ଟା ମାନଙ୍କୁ ଚାରି ଚାରି ଫାଲ କରିଦେଲି, ଆଉ ଟିକେ ଛୋଟଟା ମାନଙ୍କୁ ଦୁଇ ଦୁଇ ଫାଲ କରିଦେଲି। ଆଉ ଆମର ସେମାନେ ପସନ୍ଦ କରସନ୍, ମୋତେ ତ ଏତେ ବି ପସନ୍ଦ ନାଇଁ ଲାଗେ କହୁନ୍ ତ। ବାକି ଆନିଛନ୍ ବୋଇଲେ ଏମିତି ଖରାପ ହେଇଯିବାର, ହେନ୍ତି ବି ଖରାପ ହେଇଯିବା କାଣା ଗଜା ଦେଇ ଦେଇଥିଲା ନ ଗୋଟେ ଗୋଟେ, ବୋଇଲେ ଚାଲ ଭାଜି ଦମା କହିଲେ, କାଏଁ କି ପଖାଲ ଭାତ ଆଲୁ ଭଜା ଟିକେ ଭଲ୍ ଲାଗ୍ସି ନା। ଆଉ ମସଲା ନାଇଁ ଦେଲେ ଫେନ୍ ଇ ଆଲୁ ଭଜା ହେନ୍ତି ଯଦି ଭାଜବ କିନି, ମାନେ ତେଲ୍ ଆଉ ନୁନ୍ ପାନି, ନୁନ୍ ପାନି ହିଁ କହେସନ୍ ନା, ଯଦି ତେଲ୍ ଟିକେ ହଳଦୀ ଟିକେ ନୁନ୍ ଦେଇକରି ଭାଜିଲେ ମାନେ ନୁନ୍ ପାନି ଭାଜିଲା ଆଲୁ କହେସନ୍। ଆପଣମାନଙ୍କର ଆଡ଼େ କେନ୍ତା କହେସନ୍ ଯେ କହି ନାଇଁ ପାରେ, ବାକି ଆମେ ହେନ୍ତା କହେସୁଁ। ବୋଇଲେ ଏଇଟା ତାପରେ ପିଆଜ ଟିକେ ଦେଇକିନା ନା ଇ ଆଲୁକେ ଫାଷ୍ଟ ତ ତେଲରେ ଟିକେ, ଏଇଟା ଗୋଟେ ଭୁଲି ଯାଇଥିଲି ବୋଧେ ଭାଇ କାଟବାର୍କେ, ବୋଇଲେ ଟିକେ ପ୍ରେସ୍ କରିଦେଲି। ଆର୍ ଏମିତି ବି ଭାଙ୍ଗିଗଲା ବି, କାହିଁକି ବଢ଼ିଆ ସିଝିଥିଲା କହୁନ୍ ତ, ବାକି ବେଶୀ ଟିକେ ସିଝି ଯାଇଥିଲା, ଟିକେ କମ୍ ସିଝାବାର ଥିଲା ମୋତେ, କାହିଁକି ସିଆଡ଼େ ଭାତ ହୁନ୍ ହୁନ୍ ଇଆଡ଼େ ଟିକେ ସିଝିଗଲା ବେଶୀ ଟିକେ। ଆଉ ମୁଇଁ ସିଆଡ଼େ ନାସ୍ତା କରୁଥିଲି ବି ନା, ବୋଇଲେ ଟିକେ ବେଶୀ ସିଝିଗଲା ଆକ୍ଚୁଆଲି କହୁନ୍। ତେଲରେ ଟିକେ ଦେଇଦେଲେ କାଣା କି ଭଲସେ ଫ୍ରାଏ ହେଇପାରବା। ଆଉ ଇତାକେ ମସଲା ଟିକେ ଦେଇଦେବ ବୋଇଲେ ତାର୍ ଟେଷ୍ଟଟା ବଢ଼ିଆ ଲାଗ୍ସି। ଟିକେ ଲୋ ଫ୍ଲେମ୍ରେ ଭାଜବାର୍କେ ପଡ଼୍ସି, କାଏଁ କି ଲୋ ଫ୍ଲେମ୍ରେ ଭାଜିଲେ ଟିକେ ଆରାମସେ ମସଲା ଟିକେ ମାନେ ଭଲସେ ଫ୍ରାଏ ହେଇପାରସି। ଆର୍ ହାଇ ଫ୍ଲେମ୍ରେ ଭାଜିଲେ ମସଲା ଟିକେ ନାଇଁ ମରିଥିଲେ ଯାଁ ବି ଭଜା ରଗଡ଼ା ଜଣା ବି ଭଲ୍ ନାଇଁ ଲାଗେ ନା, ମତେ ତ ହେନ୍ତା ଲାଗ୍ଲା ବାଗିର୍ ଲାଗ୍ସି। ଆଉ ଏଇଟା ହେଇଯିବା, ପୁରା ଲୋ ଫ୍ଲେମ୍ରେ ଟିକେ ଭାଜବାର୍କେ ପଡ଼ବା ବାକି। ଆଉ ମସଲାଟା ବୋଇଲେ ମୁଇଁ ବଟା ମସଲାଟା ଦେଇଛେଁ କହୁନ୍ ତ, ଗୁଣ୍ଡ ମସଲା ତ ପ୍ରାୟ କମ୍ ୟୁଜ୍ ହେସି ଆମର୍, ବାଇଚାନ୍ସ ୟୁଜ୍ ହେସି। ବୋଇଲେ କେନ୍ ଦିନ ଧର କି କୁନା କମ୍ ଆସିଲେ ତରକାରୀ ତୁରକାରୀ ଇଏ ସେ ବନାଲେ ହେସି, ନାଇଁ ହେଲେ ମଟନ୍ ଚିକେନ୍ ଏସବୁ ରେସିପି ମାନଙ୍କୁ ପନିର ଫନିର ରାନ୍ଧଲେ ଟିକେ ମାନେ ଗୁଣ୍ଡ ମସଲା ଟିକେ ଦେଇଦେଲେ ଭଲ୍ ଲାଗ୍ବା ଟେଷ୍ଟ ବୋଲିକି ଦେଇଦେସି ମୁଇଁ। ବେଶୀ ତ ମୁଇଁ ଆଡ଼୍ ନାଇଁ କରେ ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ତ ରେଡ଼ି ହେଇଯିବା ଆଉ ଟିକେ ପରେ।
ଏଇଟା ଜହ୍ନି ଆଣିଥିଲି ଗଲା ସୋମବାର ମାର୍କେଟରୁ। ଆକ୍ଚୁଆଲି ଜହ୍ନି ଅନା ହେଇଥିଲା, କେଁ ଜହ୍ନି କହେସନ୍ ଯେ ନାଇଁ ଜାନି ମୁଇଁ କହୁନ୍ ତ। ବାକି ଏଇ ଜହ୍ନି ପୁଡ଼େଇ କରି ଖାଇଲେ ବେଶୀ ଭଲ୍ ଲାଗ୍ସି, ଯଦି ଫ୍ରେଶ୍ ଫ୍ରେଶ୍ ଥିବା ବୋଇଲେ ନା ବାସି ପଖାଲରେ ପୁଡ଼େଇ କରି ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଭାବଲି ଯେହେତୁ ପାରିକି ରାନ୍ଧିଦେମି ବୋଇଲେ ଏଇଟା ବି ରାନ୍ଧିଦେସି କହିଲି। ଆଉ ତାର୍ ଛୁକା ଟିକେ ଛଡ଼େଇଦେଲି କହୁନ୍ ତ, ଆର୍ ମଝି କଟ୍ ଲଗେଇକି ଟିକେ ଛୋଟ ଛୋଟ ପିସ୍ କରିଦେଲି। ହେନ୍ତା କଲେ କାଣା କି ଭଲ୍ ଲାଗ୍ସି ବି, ମାନେ ଛୁକା ଛଡ଼ାସନ୍ କି ନି ଯେ ମୁଇଁ କହି ନି ପାରେ କି କେନ୍ତା ରାନ୍ଧସନ୍ ଯେ। ବାକି ମତେ ଟିକେ ଯେହେତୁ ଦେଖ ପୁରା ଫ୍ରେଶ୍ ଫ୍ରେଶ୍ ରାନ୍ଧଲେ ଗୋଟେ ଅଲଗା ଲାଗ୍ସି, ଆଉ ରହିଯାଇଥିବା ରାନ୍ଧବ ବୋଇଲେ ଦେଖ ଗଲା ସୋମବାର ଦିନଟା ମୁଇଁ ଶନିବାର ଦିନ ରାନ୍ଧୁଛେଁ ବୋଇଲେ କେନ୍ତା ହେବା? ଟିକେ ଫ୍ରିଜରେ ରଖ କି ଯେନ୍ଥି ବି ରଖ, ଟିକେ ଯେନ୍ତା କଲେ ବି ହେତେ ଟେଷ୍ଟ ନାଇଁ ଲାଗେ ବୋଇଲେ ତାର୍ ଛୁଙ୍କା ଅଲଗାବାର୍କେ ପଡ଼ଲା ମତେ କହୁନ୍ ତ। ଆଉ ଏଇଟା ଆଲୁ ଭଜା ସାର୍ କଲେ କାଢ଼ି ଦେଇଛେଁ, ପଖାଲ ଭାତ ବନେଇ ଦେଇଛେଁ ତାକର୍ ଲାଗି, ବାକି ଆମର୍ ଲାଗି ବେଲା ଲାଗି ଶୁଖା କରିଦେଇଛେଁ। ଆଉ କଡ଼େଇ ଧୋଇବାର ମତେ ନାଇଁ ପଡ଼ଲା କହୁନ୍ ତ, କେଁ ଯେ କି କଡ଼େଇରେ କିଛି ହିଁ ନାଇଁ ଲାଗି, ପୁରା କ୍ଲିନ୍ ଦେଖାଯାଉଥିଲା, ଅଏଲ୍ ଟିକେ ଚିପକି ଥିଲା, ଚଲବା, ଅଏଲି ଅଛି କିଛି ନାଇଁ ହୁଏ ବୋଇଲେ। ଆରୁ ହେଟା ତାପରେ ମାନେ ସୋରଷୋ ମିର୍ଚା ଦେଇକିନା କଡି ଟିକେ ଦେଇଦେଲି, ସରି, କଡି କହେସିନ, ହେଣ୍ଡୁଆ ଦେଇଦେଲି। ହେଣ୍ଡୁଆକେ ଜଷ୍ଟ ଟିକେ ତାର ସ୍ମେଲ୍ ଯିବାର ତକ୍ ଫ୍ରାଏ କରିଦେଲି। ତାପରେ ଦେଇଦେଲି ଆମର ସେ ଜହ୍ନି ଯେନ୍ କାଟିଥିଲି। ବାକି ମୁହଁକେ ଯେନ୍ ବାସ୍ନା ହେସି ନା, ଏଇଟା ହିଁ ମତେ ଆଲର୍ଜି ହେଇଯାଏସି, ପୁରା ଛିଙ୍କି ହେଇଯାଏସି, ମତେ ଡେଞ୍ଜର ଲାଗିଯାଏସି କହୁନ୍ ତ। ଆଉ ପବନ ଦଉଛେ ନା ବୋଲେ ବାସ୍ନା ପୁରା ମୁହଁକେ ହିଁ ପଲେଇ ଆସୁଛି। ବାସ୍ନା ବୋଲେ କାଣା ତାର ବାମ୍ଫଟା ଯେନ୍। ଆଉ ତାପରେ ଟମାଟର ଦେଇଦେଲି। ଆଉ ଏନ୍ତା କରି ଜହ୍ନି ରାନ୍ଧଲେ ନା ମତେ ବହୁତ ଭଲ୍ ଲାଗ୍ସି, କାହାକେ କେନ୍ତା।
ଜଷ୍ଟ ତ ରାନ୍ଧି ରୁନ୍ଧା ସାରିଲି ଆଉ ଗାଧି ଯିମି ଭାବୁଛେଁ ବୋଇଲେ କିନି ମୁଁ ଟିକେ ସଫା କରମି ବୋଲିଥିଲି, ବାକି ବାଦଲ ପାଗ କରୁଛି, କେନ୍ତା ହେବା କିଆନି। ବାକି ଆମର ଇନୁ ବର୍ଷା ବି ହଉଛି, ଗୋଟେ ଅଜବ ଦେଖାଯାଉଥିବ ନା। ଇୟରିଂ ଖୋଲି ଦେଇଛେ ଆମେ, ଇୟରିଂ ଖୋଲି ଦେଇଛେ ବୋଇଲେ କାଣା କି ସବୁବେଳେ ବଡ଼ ଇୟରିଂ ମାନେ ପିନ୍ଧି ନା ହୁଏ ନା ବୋଇଲେ ଗାଁକେ ଯାଇଥିଲି ବୋଇଲେ ସେ ଗୋଲ୍ଡର ହେଟା ପିନ୍ଧି ଦେଇଥିଲି, ବାକି ଛୋଟ ଛୋଟଟା ଅଛି ବୋଇଲେ ସେଟା ମୋତେ ଡେଲି ୟୁଜ୍ର ଲାଗି ଭଲ ଲାଗ୍ସି, ଷ୍ଟୋନ୍ ବାଲା ଯେନ୍। ମାନେ ଏଥର ଯେନ୍ ଖରା ମାସେ ଯାଇଥିଲି, ମାନେ ମୋର୍ ବାପା ମତେ ଘିନି ଦେଇଥିଲେ ଷ୍ଟୋନ୍ ବାଲା ଯେନ୍ ପିନ୍ଧସି, ଆପଣମାନେ ଦେଖିଥିବେ ସେଟା। ମାନେ ମତେ ଭଲ୍ ଲାଗ୍ସି, ପୁରା ଷ୍ଟୋନ୍ର ହ୍ୱାଇଟ୍ ଷ୍ଟୋନ୍ ଲାଗିଛି। ଯାଇଥିଲୁ ଜୁଏଲାରୀ ବାଲେ କିନି, ସେଟା ମତେ ପସନ୍ଦ ଲାଗଲା କହୁନ୍ ତ, ବୋଇଲେ ସେଟା ମାନେ କିଣି ଗଲି। ମାନେ ଏଥର ରାକ୍ଷୀ ପୂର୍ଣ୍ଣିମାକେ ଯେନ୍ ମାନେ ଦୁଇଟା ଗୋଲ୍ଡର ଚୁଡ଼ି ବି ଆଣିଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖେଇଥିଲି, ମାନେ ରାକ୍ଷୀ ଗିଫ୍ଟ ମୋର୍ ଭାଇମାନଙ୍କର। ଆଉ ମୋର୍ ବାପା ସେ ଖରା ମାସ ଯେତେବେଲେ ଯାଇଥିଲି ଜୁଏଲାରୀ ସପ୍କେ, ସେତେବେଲେ ମାନେ ସେ କାନଟା ଆଣିଥିଲି, ପିନ୍ଧସି, ସେଟା ପିନ୍ଧମି କେତେବେଲେ ଗୋଟେ ଟାଇମ୍ ଫ୍ରି ମିଳିଲେ। ବାକି ଶନିବାର ଆଜି, ମାନେ ଭିଡ଼ିଓଟା ତ କେବେ ଯିବା କହି ନାଇଁ ପାରେ, ବାକି ଶନିବାର ଆଜି ବେଲେ ଆଜି ଖୋଲିନା ବୋଲି ଶୁକ୍ରବାର ଦିନ ନାଇଟ୍ରେ ଏକା ଖୋଲି ଦେଇଥିଲି, ମାନେ କାନଟା ଖଣ୍ଡେ ସବୁ। ଆର୍ ସେ ଚୁଡ଼ି ବି ଖୋଲିଦେଲି, କାଣା କି ଗୋଲ୍ଡର ଚୁଡ଼ିରେ ମାନେ ସାବୁନ ଫାବୁନ ଲାଗି ଲାଗି ବେଶୀ ଟିକେ ମାନେ ସେ ଉପର ପୁରା କେନ୍ତା ଗୋଟେ ଦିଶୁଥିସି ନା ବୋଇଲେ କିନି। ଆରୁ ବାକି ସେଟା କିନି ମୁଇଁ ଡେଲି ୟୁଜ୍ କରବାର୍ ଲାଗି ହିଁ ଦୁଇଟା କିଣିଥିଲି। ବାକି ମୋର୍ ଶାଶୁଘରଟା ତ ଚାରିଟା ଅଲରେଡ଼ି ଅଛି, ସେମାନେ ପିନ୍ଧେଇଥିଲେ ଯେନ୍ଟା କି, ବାକି ସେଟା ସବୁବେଲେ ପିନ୍ଧି ନା ହୁଏ ନା ଗୋଲ୍ଡର ଚୁଡ଼ି। ମୁଇଁ ଭାବୁଥିଲି ଏଇଟା ସବୁବେଲେ ପିନ୍ଧିବି ବୋଲିକି, ବାକି ସେ ସାବୁନ ଫାବୁନ ରହି ରହି ପୁରା ଯେନ୍ତା ହେଇଛି ନାଇଁ କହୁଁ। ହେଲେ ସେତେବେଳେ ଟିକେ ସଫାସୁଫି କରମି ବୋଲେ ସେଟା ଖୋଲିକି ରଖିଦେଇଛେଁ। ଆର୍ କାନଟା ବି ଖୋଲି ଦେଇଛେଁ ବୋଲେ ଅଜବ ଦେଖାଯାଉଥିମି। ପିମ୍ପଲ୍ସ ଗୋଟେ ବାହାରିଥିଲା, ସ୍ପଟ୍ ଗୋଟେ ଅଛି ତାହେଲେ। ଆଉ ବର୍ଷା ହଉଛି ଆମର ଇନୁ, ବାଦଲ ପାଗ ତ କରିଛି, ବାକି ମୁଇଁ ଗାଧବାର ତାହେଲେ ଗାଧମି ଯାଉଛେ। ମୁଁ ଟିକେ ସଫା କରିମି ବୋଲେ କେନ୍ ଉପି ବହୁତ ହେଇଯାଇଛି ୟାର, ଦେଖାଯାଉଥିବା, ଦେଖା ତ ନାଇଁ ଯାଏ ଯେ, ବାକି ଉପି ବହୁତ ହେଇଯାଇଥିଲି, ମୋତେ ପୁରା ପୋହରା ଲାଗିଯାଉଛି। ଶୀତ ମାସ ଷ୍ଟାର୍ଟ ନାଇଁ ହେବାର୍ ତାହେଲେ ଆଉ ମୋର ଉପି ହେଲାନ ବୋଲେ ସେ ରଙ୍ଗେ ଶୀତ ମାସଟା ଅଛି, କେନ୍ତା ହେବା କହ। ବର୍ଷା ହଉଛି ଆମର ଟିକେ ଝିପ୍ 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 ବର୍ଷା, ଯେନ୍ଟାକି ମୁଁ ଦେଖେଇ ଦଉଛି ଆପଣଙ୍କୁ, ଜଣା ପଡ଼ବା କି ନାଇଁ କହିପାରେ, ବଟ୍ ଗଛରେ ନା ପାଣି ପଡ଼ିଛି ହେଲେ ସେଥିରୁ ହିଁ ଜାଣିପାରିବେ ଆପଣମାନେ ବର୍ଷା ହଉଛି କି ନାହିଁ ଯେ। ଆଉ ଏଇଟା ଦେଖ, ସ୍ଥଳ ପଦ୍ମ ଗଛଟେ ଅଛି, ବଢ଼ିଆ ଫୁଲ ଫୁଟସି କହୁନ୍ ତ, ମାନେ ବହୁତ ସାରା ଫୁଲ ଫୁଟିଲା, ଏବେ କମିଗଲାନ ଟିକେ। ବର୍ଷା ତ ହଉଛି, ମାନେ ଇନୁ କେଁ ପ୍ରୋଗ୍ରାମଟେ ହଉଛି ଫିଲ୍ଡରେ କହୁନ୍ ତ, ବହୁତ ଲୋକ ଯାଉଛନ୍। ଆଉ ସେଟା ରାସ୍ତାରେ ଯାଉଛନ୍, ହେଟା କେଁ ପ୍ରୋଗ୍ରାମଟେ ହଉଛି ଫିଲ୍ଡ ପାଖେ। ଆଉ ବର୍ଷା ତ ହଉଛି ଦେଖ, ମାନେ କଦଳୀ ପତରକେ ଫୋକସ୍ କର, ଦେଖ ପଡ଼ିଛି ନା ବୁନ୍ଦି ବୁନ୍ଦି କରି। ଆଉ ଇ ଗଛକେ ବି ଦେଖ, ପାନି ପଡ଼ିଛି ବୁନ୍ଦି ବୁନ୍ଦି ହେଇକରି, ବେଶୀ ତ ନାହିଁ, ବସ୍ ଝିପ୍ ଝିପ୍ ପାଣି ପଡୁଛି ଦେଖ। ମାନେ କାର୍ତ୍ତିକ ମାସରେ ବି ବର୍ଷା ହଉଛି। ଏଠି ତ ଏମିତି କରି ଜଣା ନାଇଁ ପଡ଼େ ଯେ, ବାକି ଯେତେବେଳେ ମୁଇଁ ଜୁମ୍ କରି କରି କଦଳୀ ଗଛକେ ଦେଖିଦେଲି ମୁଇଁ। ଦେଖ, ଫିଲହାଲ କଥା ହେଲେ ଲେଟ୍ ହେଇଯିବା, ମୁଇଁ ଯାଏସିଁ ଗାଧମି।
ଆଉ ସେଟା ଆପଣମାନଙ୍କୁ ମୁଇଁ ନାଇଁ ଦେଖିନ କହୁନ୍ ତ, ହେଟା ତ ରାନ୍ଧିଦେଲି, ମାନେ ହେଣ୍ଡୁଆ ଦେଇକିନା ହେଣ୍ଡୁଆ ଜହ୍ନି ପାତଲଘଣ୍ଟା କରିଦେଲି, ଭଲ୍ ଲାଗିଗଲା। ଆଉ ଏଟା ହେଇଯାଇଥିଲା ନ 2, ବାକି ସାର୍ 2 ବଜେ ଆସନ୍ ନାଇଁ କି ସାର୍ ଖାଇମୁ ବୋଲି ଟାକସୁଁ, ବାକି 2:05 ହେଇଯାଇଥିଲା ନ। ସେ ଫୋନ୍ କଲେ କି ନାଇଁ ମତେ ଲେଟ୍ ହେବା ଆଉ ତମେ ଖାଇ ଦେଇଥାଅ ବୋଇଲେ, ହେଇତେ ବେଲେ ତ କେତେ ଟାକବ, ସେ ଆଇବା 3 ବି ବାଜବା, ମତେ ଭୋକ୍ ବି ଲାଗୁଥିସି କହୁନ୍ ତ। ବାକି ମୁଇଁ ଆସିବି 2 ବଜେ ବୋଲେ ଟାକି ଦେଇଥିସି, ତ ସେ ଲେଟ୍ ହେବା କହିଲେ ବେଲେ ମୁଇଁ ଏଇଟା ଭାତ ଭୁତି ବାଢ଼ି କରି ନେଲି ଆଉ ଖାଇବାର୍ ଲାଗି ପୁରା ରେଡ଼ି। ବାକି ମୁଇଁ ଡାଲମା ରାନ୍ଧିଛେ ନା, ବାକି ଡାଲମା ବୋଲେ ହରଡ଼ ଦାଇଲ ଥିଲା, ସେଥିରେ ହିଁ ଡାଲମା।
ଡାଲମା ବନେଇ ଦେଇଛେ, ବାକି ମୋର୍ ହରଡ଼ ଦେଲେ ଏତେ ଭଲ୍ ନାଇଁ ଲାଗବାର୍ ୟାର୍, କେନ୍ତା ଗୋଟେ ବାସ୍ନା ଦଉଛେ ବାଗିର୍ ଲାଗଲା ମତେ। ବୋଇଲେ ଫିର୍ ବି ଟିକେ ନେଇଯାଇଥିଲି, ମାନେ ସାନବାର୍ ଲାଗି କହୁନ୍ ତ, କେନ୍ଜି କି ମୁଇଁ ଭାତ, ଶୁଖା ଭାତ ଖାଇ ନାଇଁ ପାରେ, କିଛି ନା କିଛି ମତେ ସାନବାର୍କେ ପଡୁଥିସି, ସାନି ସାନି ଏକା ମୁଇଁ ଖାଏସି। ଆଉ ତୁନ୍ ଟିକେ କାଟିଦେସି, ବାକି ତେଲ୍ ତ ଯେହେତୁ ନାଇଁ ଖାଏନା, ବାହାରିନି କି ଲେମ୍ବୁ ଟିକେ ଚିପୁଡ଼ି କରି ଖାଇଲେ ଭଲ୍ ଲାଗ୍ବା ବୋଲିକରି। ବାକି ଦାଏଲ୍ ଟିକେ ନେଇଯାଇଛେଁ କହୁନ୍ ତ, କାଏଁଯେ କି ସାନି କରି ଖାଇମି ବୋଲିକରି ଯେନ୍ଟା କହିଛେଁ। ଆର୍ କୁବି ଲଗେଇଥିଲି ନା, ଡାଲମା ବନେଇ ଦେଇଥିଲି ଆକ୍ଚୁଆଲି। କୁବି ଲଗେଇଥିଲି ବୋଇଲେ କୁବି ବାଛି ବାଛି ନେଇଯାଇଛେଁ ଦୁଇ ତିନି ପିସ୍, ଆରୁ ବାକି ସାର୍କର୍ ଲାଗି ରଖିଦେଇଛେଁ ପୁରା। ଆଉ ଏଇଟା ଆଣିଛନ୍ କାଗଜି ଲେମ୍ବୁ, ମାନେ ରସ୍ ବହୁତ କମ୍ ବାହାରୁଥିଲା କହୁନ୍ ତ। ମତେ ଯେ ଦିନେ କହୁଥିଲେ କି ଲେମ୍ବୁରେ ରସ୍ ହିଁ ନା ବାହାରିବାର କହିଲେ, ମୁଇଁ କହିଲି କାଗଜି ଲେମ୍ବୁରେ ବହୁତ କମ୍ ରସ୍ ବାହାରିସି, କାଏଁଯେ କି ନାଇଁ ବତୁରି ଥାଇ ବି ଭଲସେ ବୋଇଲେ। ତାପରେ ମୂଲା ଥିଲା କହୁନ୍ ତ, ସେଦିନ ମାର୍କେଟରୁ ଆଣିଲାଟା ବୋଇଲେ ଭାବିଲି କି ଚାଲ ମୂଲା ଲେମ୍ବୁ ଖାଇମି ବୋଇଲି। ବାକି କାଁ କରବ, ମୂଲା ପୁରା ମଝିରେ ଟିକେ ଫୁପଡ଼ାଲା ବୋଇଲେ ହ୍ୱାଇଟ୍ ଅଂଶ ତାର ଆସିଯାଇଥିଲା ନା କହୁନ୍ ତ, ଭଲ ଲାଗେ ନା, ହେନ୍ତା ହେଇଯାଇଥିଲା। ଫିର୍ ବି ଯେହେତୁ କାଟିଦେଲି ନା ବୋଇଲେ ଫାଲେ ଦେଖି, ମାନେ ଗୋଟେ ସାଇଡ଼୍ର ଟିକେ କମ୍ କମ୍ ହେଇଥିଲା ବୋଇଲେ ସେ ସାଇଡ଼୍ରଟା ମୁଇଁ ନେଲି। ଆଉ ଶୁଙ୍ଘି ତ ମୁଇଁ ଜାଣା ବି ହେଲେ ଶୁଙ୍ଘି ଦେଖ୍ସି। ଏଥର ମୁଇଁ ଘରେ ବହୁତ ଗାଲି ଖାଉଥିଲି କହୁନ୍ ତ, ମାନେ ମୋର୍ ମା ଘରେ ବହୁତ ଗାଲି ଖାଉଥିଲି ଶୁଙ୍ଘବାର୍ ଲାଗି। ତ ମୁଇଁ ଚାଲିଲି ଫାଇନାଲି ଖାଇ, ଆଉ ଖାଇ ଖୁଆ ସାରିଲି ଆର୍ ମୁଇଁ ପୁରା ଶୋଇ ଦେଇଥିଲି। ତାପରେ ଆସିଲି, ତାହାକୁ ଭାତ ବୁତି ଦେଇଦେଲି। ଆଉ ପୁରା ଲେଟ୍କେ ଆସିଲି କହୁନ୍ ତ, 3 ବଜେ ପୁରା ଶୋଇ ପଡ଼ିଥିଲି। ମାନେ ଦେଖ, ଉପରୁ ଛାତରୁ ସମସ୍ତଙ୍କର କପଡ଼ା ସବୁ ନେଇଗଲେନ, ଖାଲି ମୋର୍ କପଡ଼ା ଶୁଖୁଥିଲା। ଆଉ ପୁରା 5 ବାଜି ଯାଇଥିଲା ନ। ଫ୍ରେଶ୍ ଫ୍ରେଶ୍ ହେଲେ ଉପରକେ ଗଲି ବୋଲେ ପୁରା 5:15 ହେଇଯାଇଥିଲା ନ, ଆର୍ ପୁରା ସନ୍ଧ୍ୟା ଦେଖ। ଆଉ ମୁଁ ଜଷ୍ଟ ଧୋଇଦେଲି ଆର୍ କପଡ଼ାକେ ସୁର୍ କଲି ବୋଲେ ଯାଏସି ଆନି ପକାବି ବୋଇଲେ। ଆସୁନ୍ ସେ ଫେନ୍ ଏଇଟା ମୁଇଁ ବତୁରେଇକି ରଖିଦେଇଥିଲି ସକାଲୁ, ମାନେ କାଣା କହେସନ୍ ନା ହେଟା, ମୁଗ୍, ମାନେ ସେ ଗ୍ରୀନ୍ ମୁଗ୍ଟା ବତୁରେଇକି ରଖିଦେଇଥିଲି। ବୋଇଲେ ଏଇଟା ଟିକେ ଧୁଇ ଦେସି, କାଏଁଯେ କି ବେଲ୍ ଥିବାର ଚାନ୍ସେସ୍ ଥିସି। ଆର୍ ମୁଗ୍ ସିଝା ଟିକେ ବନାମି ବୋଲି ଭାବିଛେଁ। ବାକି ମୁଗ୍ ସିଝା ଆଗରୁ ସେୟାର କରିଥିଲି, ବାକି ଟିକେ ଫିର୍ ବି ଦେଖେଇଦେମି ମୁଇଁ ଆପଣମାନଙ୍କୁ। ବହୁତ ଇଜି ଏ ଏଇଟା ତ, ଆରାମସେ ବତୁରି ଯାଇଛେ ଭଲସେ, ଭଲସେ ବତୁରି ଯାଇଛେ ବୋଇଲେ ନୋ ପ୍ରୋବ୍ଲେମ୍, ଜଲ୍ଦି ସିଝି ଯାଏସି। ଗଲା ଥର ମୁଇଁ ପ୍ରେସରରେ ଦେଇଥିଲି, ବେଶୀ ସିଝି ଯାଇଥିଲା ୟାର, ଭଲ୍ ନାଇଁ ଲାଗୁଥାଇ ଟିକେ। ବୋଇଲେ ଏଥର ଭାବୁଛେଁ କଡ଼େଇରେ ଦେଇଦେମି। ଆଉ କେତେ ବାସନ କୁସନ ମୋର୍ ପଡ଼ିଛି ତାଲି ଦେଖ, ଏମାନେ ଖାଇଛନ୍ ନା ଥୁଇଦେଲେ, ଆରୁ ପୁରା ଲେଟ୍ ହେଇଯାଇଥିଲା ନା, ବୋଇଲେ ଠିକ୍ ଝୁମରା ଲାଗୁଥିବା, ଉଠି ପଡ଼ଲେ ବୋଇଲେ ଆର୍ ଝୁମରା ହିଁ ନାଇଁ ଲାଗେ। ବୋଇଲେ ସେଥିର ଲାଗି ଥୁଇ ଦେଇତା, ମୁଇଁ ପଛେ ମାଜମି ନା ବୋଇଲେ ଏଟା ରଖା ହେଇଛି ତାଲି, ମାଜବାର ଅଛି ତାଲି। ଆଉ କଡ଼େଇରେ ଫାଷ୍ଟ ପାଣି ଟିକେ ଦେଇଦେଲି, ତାପରେ ଗ୍ୟାସ୍ ଅନ୍ କରିଦେଲି। ତାପରେ ଦେଖ କେତେ ବଢ଼ିଆ ମୋର୍ ଏଇଟା ବତୁରି ଯାଇଛେ ଦେଖ। ଆର୍ ଏଥିରୁ ମୁଠେ ଉଲଚି କରି ରଖିଦେଇଛେଁ, କାହିଁକି ସକାଲୁ ଗଜା ଦେଇଥିବା, ଆରାମସେ ଗଜା ମୁଗ୍ ଖାଇମି, ଭଲ୍ ଲାଗ୍ବା ବୋଲିକରି। ଆଉ ପାଣିରେ ଏଇଟା ଦେଇଦେଲି, ତାପରେ ଏଥି ନୁନ୍ ଟିକେ ଦେଇଦେମି। ଆର୍ ଏଥି ଆକ୍ଚୁଆଲି ସିଝି ଯିବା ନା କହୁନ୍ ତ, ନୁନ୍ ଦେଇ ଦେଇଛେଁ, ଆର୍ ଠିକ୍ ହେଇ ଆସିଲା ବେଲେ ଚିନି ହିଁ ଦେଇଦେମି। ସେଟା ଆଉ ନାଇଁ ଦେଖେନ ଆପଣମାନଙ୍କୁ, ବସ୍ ଏନ୍ତା କରି ସିଝେଇ ଦେଲେ ସିଝି ଯାଏସି ନ, ମାନେ ସିଝିଲା ବେଲେ ଜାନବେ ଫାଟି ଯାଏସି ସବୁ କହୁନ୍ ତ। ଆଉ ଏଇଟା ସେ ବାସନ କୁସନ ଯେନ୍ ପଡ଼ିଛି ମାଜି ମୁଜା ଦେସି, ତାଙ୍କର୍ ଲାଗି ଫେନ୍ ଚାହା ଟିକେ ବି ଫୁଟାବାର ଅଛି ତାହେଲେ କହୁନ୍ ତ। କବାର୍ କର୍ମି ବୋଲେ କେତେବେଲେ ନାଇଁ ସରେ ପୁରା, ମତେ ହେନ୍ତା ଲାଗ୍ସି, ଦୁଇ ଜଣଙ୍କଟା ହେଲେ ବି ସେ କାମ ଏନ। ବୋଇଲେ ଆଜିର ଭିଡ଼ିଓଟା ବସ୍ ଏତିକି ଥିଲା, ରହୁଛେଁ, ଜୟ ଜଗନ୍ନାଥ। ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ସିଓର ବତାବେ, ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ରହୁଛେଁ, ଜୟ ଜଗନ୍ନାଥ।